ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ରୋଗ ହେଲେ କଫି ପିଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A cancer, option B ହଇଜା, option C migraine, option D ଯକ୍ଷ୍ମା। ସାଙ୍ଗମାନେ, ପ୍ରତିଟି ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡ ଟାଇମ୍ ପାଇବେ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମାଇଗ୍ରେନ୍। ମାଇଗ୍ରେନ୍ ରୋଗ ହେଲେ କଫି ପିଇବା ଉଚିତ ନୁହେଁ। ନେକ୍ସଟ ପ୍ରଶ୍ନ, ପ୍ରତିଦିନ ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି କଫି, ଅପସନ୍ ସି ପଇଡ଼ ପାଣି, ଅପସନ୍ ଡି ଅଦା ରସ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ସାଙ୍ଗମାନେ, ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପଇଡ଼ ପାଣି। ପ୍ରତିଦିନ ସକାଳୁ ପଇଡ଼ ପାଣି ପିଇଲେ ବ୍ଲଡ଼ ପ୍ରେସର ରୋଗ ଠିକ୍ ହୋଇଥାଏ। ନେକ୍ସଟ ପ୍ରଶ୍ନ, ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ମଧୁମେହ, ଅପସନ୍ ବି ପାଇରିଆ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି କ୍ୟାନ୍ସର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ଯଦି ଉତ୍ତର ଆପଣମାନେ ଆଗରୁ ଜାଣିଥିବେ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ଆମର ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ଭାରତରେ ପ୍ରଥମ ଥର ମେଟ୍ରୋ ରେଳ ସେବା କେଉଁ ସହରରେ ହୋଇଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Calcutta, option B Chennai, option C Delhi, option D Mumbai. ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣମାନଙ୍କ ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି କୋଲକାତା। ଭାରତରେ ପ୍ରଥମ ଥର ମେଟ୍ରୋ ରେଳ ସେବା କଲିକତା ସହରରେ ଆରମ୍ଭ ହୋଇଥିଲା। ନେକ୍ସଟ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଅଧିକା ପ୍ରୋଟିନ୍ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ଗଧ, ଅପସନ୍ ଡି ହାତୀ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆଗ ଭିଡ଼ିଓକୁ ପ୍ରଥମେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସର୍ବପ୍ରଥମେ ଆପଣମାନେ ଯାହାକି ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଛେଳି। ଛେଳିର କ୍ଷୀର ସବୁଠାରୁ ଅଧିକା ପ୍ରୋଟିନ୍ ଥାଏ। ନେକ୍ସଟ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ସବୁବେଳେ ଜୀବାଣୁ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ନଖ, ଅପସନ୍ ଡି ପାଦ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନଖ। ମନୁଷ୍ୟର ନଖ ମୂଳରେ ସବୁବେଳେ ଜୀବାଣୁ ରହିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ଫଳକୁ ଅମୃତ ଫଳ ବୋଲି କୁହାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ପିଜୁଳି, ଅପସନ୍ ବି ସପୁରୀ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ସେଓ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ପିଜୁଳି। ପିଜୁଳି ଫଳକୁ ଆମେ ଅମୃତ ବୋଲି କହିପାରିବା। ନେକ୍ସଟ ପ୍ରଶ୍ନ, ଅନ୍ତରୀକ୍ଷରେ ସୂର୍ଯ୍ୟ କେମିତି ଦେଖାଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଳା, ଅପସନ୍ ବି ଧଳା, ଅପସନ୍ ସି ହଳଦିଆ, ଅପସନ୍ ଡି ନାଲି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଧଳା। ଅନ୍ତରୀକ୍ଷରେ ସୂର୍ଯ୍ୟ ଧଳା ଦେଖାଯାଏ। ନେକ୍ସଟ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ସବୁଠାରୁ ବଡ଼ ସ୍କୁଲ ରହିଛି? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Bharat, option B America, option C ଚୀନ, ଅପସନ୍ ଡି ବିହାର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସରଟି କ'ଣ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଭାରତ। ବିଶ୍ୱର ଭାରତ ଦେଶରେ ସବୁଠାରୁ ବଡ଼ ସ୍କୁଲ ରହିଛି।
ନେକ୍ସଟ ପ୍ରଶ୍ନ, କେଉଁ ଜୀବ ନିଜ ଜିଭରେ ନିଜେ କାନ ସଫା କରିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହରିଣ, ଅପସନ୍ ବି ଜିରାଫ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜିରାଫ। ଜିରାଫ ଜିଭରେ ତା ନିଜ କାନ ସଫା କରିଥାଏ। ନେକ୍ସଟ ପ୍ରଶ୍ନ, ପଥରକୁ କାହା ସାହାଯ୍ୟରେ କଟାଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଛୁରୀ, ଅପସନ୍ ବି ହୀରା, ଅପସନ୍ ସି ପାଣି, ଅପସନ୍ ଡି କରତ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଆପଣମାନେ ଗେସ୍ କରନ୍ତୁ ଆନ୍ସର୍ଟି କ'ଣ ରହିବ। ଆପଣ ଯଦି ଏହାର ଉତ୍ତର ଜାଣିଥିବେ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ପାଣି। ପଥରକୁ ପାଣି ସାହାଯ୍ୟରେ କଟାଯାଇଥାଏ। ନେକ୍ସଟ ପ୍ରଶ୍ନ, ବିଟ୍ ଖାଇଲେ ଶରୀରରେ କ'ଣ ଜଲ୍ଦି ବଢ଼େ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ହାଡ଼, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ, ଅପସନ୍ ଡି ଶକ୍ତି। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ସଠିକ୍ ଆନ୍ସର୍ଟି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ରକ୍ତ। ବିଟ୍ ଖାଇଲେ ଶରୀରରେ ରକ୍ତର ମାତ୍ରା ଜଲ୍ଦି ବଢ଼ିଥାଏ। ନେକ୍ସଟ ପ୍ରଶ୍ନ, କେଉଁ ପକ୍ଷୀ ଘୋଡ଼ା ଠାରୁ ବି ଦ୍ରୁତ ଗତିରେ ଦୌଡ଼ିପାରେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଶାଗୁଣା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ପେଙ୍ଗୁଇନ୍, ଅପସନ୍ ଡି ସାରସ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ଟାଇମ୍ଟି ଶେଷ ହୋଇସାରିଛି। ଏବେ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ଓଟ ପକ୍ଷୀ। ଓଟ ପକ୍ଷୀ ଘୋଡ଼ାଠାରୁ ବି ଦ୍ରୁତ ଗତିରେ ଦୌଡ଼ିପାରେ। ନେକ୍ସଟ ପ୍ରଶ୍ନ, ଗାଈ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, option A Bharat, option B Nepal, option C ଚୀନ, ଅପସନ୍ ଡି ଜାପାନ। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ନେପାଳ। ଗାଈ ନେପାଳ ଦେଶର ରାଷ୍ଟ୍ରୀୟ ପଶୁ ଅଟେ। ନେକ୍ସଟ ପ୍ରଶ୍ନ, ଆଜିର ଅନ୍ତିମ ପ୍ରଶ୍ନ, ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ କେଶରେ ଲଗାଇଲେ ଧଳା ବାଳ କଳା ହୋଇଯିବ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି କଦଳୀ ପତ୍ର। ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠୁ। ସାଙ୍ଗମାନେ, ଟାଇମ୍ଟି ଶେଷ ହୋଇସାରିଛି। ଏହାର ସଠିକ୍ ଆନ୍ସର୍ଟି ଜାଣିବା ଆଗରୁ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସାଙ୍ଗମାନେ, ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। ସାଙ୍ଗମାନେ, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ସାଙ୍ଗମାନେ, ତାୱାରେ 50 ଗ୍ରାମ ନଡ଼ିଆ ତେଲ ପକାନ୍ତୁ। ଗରମ କରିକି କରିସାରିଲା ପରେ ଭୃସଙ୍ଗ ପତ୍ର 50 ଗ୍ରାମ ଆଣିକିରି ମିକ୍ସ କରନ୍ତୁ। ତାପରେ ତାକୁ ଭଲ ଭାବରେ ଫୁଟିବାକୁ ଦିଅନ୍ତୁ। ତାପରେ ଗୋଟେ ପାତ୍ରରେ ରଖିଦିଅନ୍ତୁ। ଆପଣମାନେ ପ୍ରତିଦିନ କେଶରେ ଲଗାନ୍ତୁ, ଦେଖିବେ ଆପଣଙ୍କର କିଛି ଦିନ ମଧ୍ୟରେ ପରିବର୍ତ୍ତନ ହେବ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।